ଦୀପାବଳିରେ ଆମ ଘର ଲାଇଟରେ କେମିତି ସଜା ହେଇଛି ଆପଣମାନେ ଦେଖନ୍ତୁ। ତାପରେ କଣ ହେଇଛି ନା, ଭଉଣୀ ଆସି ପହଞ୍ଚିଗଲା, ନେଇକିରି କଣ ଆସିଛି ନା ସୁନପାମ୍ପୁଡ଼ି ପ୍ୟାକେଟ, ତା ସାଙ୍ଗରେ ଗୋଟେ ଟ୍ରେ। ଭଲ ସୁନପାମ୍ପୁଡ଼ି ପ୍ୟାକେଟଟା ଆଣିଛି, ତା ସାଙ୍ଗରେ ଗୋଟେ ଟ୍ରେ ନେଇକି ଆସିଛି। ଯାହା ହଉ ଗୋଟେ ଖୁସି ତ ନେଇକି ଆସିଛି ଭଉଣୀଟା ଆଉ ଦୀପାବଳିରେ। ଆଉ ତାପରେ ଜେଜେମା କଣ କରୁଛନ୍ତି ନା, ରଙ୍ଗୋଲି ପକେଇକି ନିଜେ ସୁସଜ୍ଜିତ ହୋଇ ମଡେଲ ଭଳିଆ ବସି ପଡିଲେ। ମତେ କହିଲେ, ବଢିଆ ହେଇଛି ରଙ୍ଗୋଲିଟା। ମତେ କହିଲେ, ମୋ ଫଟୋ ଉଠେଇଦେଲ ଦୁଇ ଚାରିଟା। ଆରେ ବାବା, କି ଷ୍ଟାଇଲରେ ବସିଛନ୍ତି ଲୋ ବୋପା। ତାପରେ ନିଜେ କଣ କଲେ କି ନା ଫୁଲଝରି ଧରିକି ଦୀପାବଳି ପାଳିଦେଲେ। ଖାଇବା କଣ ହେଇଛି ନା ପୁରୀ, ବୁଟ ଆଳୁ ତରକାରୀ, ଛେନା ବର୍ଫି। ବାহ, ବହୁତ ବଢିଆ। ଖାଇକିରି କହିବା ଦୀପାବଳି ସ୍ପେଶାଲ ଖାଇବା କେମିତି ହେଇଛି। ପୁରୀ ଛିଣ୍ଡେଇଦବା, ତାପରେ ବୁଟ ଆଳୁ ତରକାରୀ ଯୋଉଟା ହେଇଛି ତାକୁ ଟିକେ ଆଣି, ବୁଟ ଆଳୁ କଖାରୁ ବି ପଡିଛି, ତାପରେ ଛେନା ବର୍ଫି, ଓ ବଢିଆ ହେଇଛି ତ ସତରେ। First class, first class.